ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ ମୁଁ ପୂର୍ବରୁ କହିଥିଲି ଯେ ପୁରୁଣା ଗଲେ ନୂଆ ଆସିଲେ। ନୂଆ ଯେଉଁ ଆସିଛନ୍ତି, ନୂଆ ଆଶା ଆକାଂକ୍ଷା ଉଦ୍ଦୀପନା ନେଇ ଯେଉଁ ଏତେ ଦିନରୁ ଯେଉଁ ଆଶାୟୀ ଭାଇ ବନ୍ଧୁମାନେ ପଡ଼ି ରହିଛନ୍ତି, ତାଙ୍କ ଆଶାକୁ ସାକାର କରିବା ଫଳରେ ନିଶ୍ଚିନ୍ତ ଭାବରେ ନୂଆ ମନ୍ତ୍ରୀ ଆମର ଆସିଛନ୍ତି। ତ ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା, କିଏ ହେଲେ ନୂଆ ମନ୍ତ୍ରୀ। ନିଶ୍ଚିନ୍ତ ଭାବରେ ପ୍ରଥମ ଥର ପାଇଁ ଯଦି ଆସୁଛନ୍ତି, ଆମ ଭିଡ଼ିଓକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇଁ। ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ସମୟରେ ପ୍ରାଥମିକ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ନିଯୁକ୍ତି ହେଇନାହିଁ। ଯାହା ବି କିଛି ହେଇଛି, ମାଧ୍ୟମିକ ସ୍ତରରେ ହେଇଛି। କିନ୍ତୁ ଯଦି ଦେଖାଯିବ, ପ୍ରାଥମିକ ସ୍ତରରେ ଆଦୌ ହେଇନାହିଁ, ଯାହାଫଳରେ 6 ବର୍ଷ କି 8 ବର୍ଷ ବି ଧରି ଛୁଆ ବି ମଧ୍ୟ ସେଇ ଗୋଟିଏ ଚାକିରି ପାଇଁ ହତାଶ ଆଶା ଆକାଂକ୍ଷା ନେଇ ବସିଛନ୍ତି। ଏହି ସମୟ ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳ ଭିତରେ ବହୁତ ପ୍ରକାର ଚେଞ୍ଜେସ୍ ହେଇଛି। ଆସନ୍ତାକାଲି ଶପଥ ଗ୍ରହଣ କରାଯିବ। କିନ୍ତୁ ମୁଁ ପୂର୍ବରୁ କହିଥିଲି, ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କେଉଁ କାହାକୁ କେଉଁ ବିଭାଗ ପଡ଼ିଛି, ତ ଆମେ ସମସ୍ତ ବିଷୟରେ ଜାଣିବା ଠିକ୍ ହେବନି। ଯେହେତୁ ଆମେ ଶିକ୍ଷା ସମ୍ପର୍କିତ ଚ୍ୟାନେଲ୍, ତ ଶିକ୍ଷା ସମ୍ପର୍କିତ ଆମେ ନିଶ୍ଚିନ୍ତ ଚ୍ୟାନେଲ୍ ଜାଣିନେବା। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବ୍ରେକିଂ ନ୍ୟୁଜ୍, କେବଳ ନନ୍ଦୀଘୋଷ ଟିଭି ନୁହେଁ, ଆପଣ ସବୁ ଯେତେ ବି ଭଲ ଭଲ ଟପ୍ ଟପ୍ ନ୍ୟୁଜ୍ ଚ୍ୟାନେଲ୍ରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସ୍ତରରେ ଅଦଳ ବଦଳ ହେଇଛି। ପ୍ରତ୍ୟେକ ମନ୍ତ୍ରୀ ପାଖକୁ ସେକ୍ରେଟେରିଏଟ୍ରୁ କଲ୍ ଯାଇଛି ବା ମନ୍ତ୍ରିମଣ୍ଡଳରୁ ଯେଉଁ ଅଛନ୍ତି ତାଙ୍କଠୁ କଲ୍ ଯାଇଛି ପ୍ରତ୍ୟେକ ମନ୍ତ୍ରୀଠୁ। ଆଜି ବି କିଛି ମନ୍ତ୍ରୀ ରିଜାଇନ୍ ଦେଇଛନ୍ତି, ଆଜି ରାତିରେ ବି କିଛି ଦେଇଦେବେ। ଆସନ୍ତାକାଲି ତାଙ୍କୁ ଶପଥ ଗ୍ରହଣ କରାଯିବ। କିନ୍ତୁ ମନରେ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଯେ ମନ୍ତ୍ରୀ ତ ରିଜାଇନ୍ ଦେଲେ, କେଉଁ କେଉଁ ମନ୍ତ୍ରୀ? ସମସ୍ତ ମନ୍ତ୍ରୀକୁ ରିଜାଇନ୍ ଦେବାକୁ ପଡ଼ୁଛି ନା କେବଳ କିଛି ମନ୍ତ୍ରୀ? ସମସ୍ତ ମନ୍ତ୍ରୀକୁ ନୁହନ୍ତି, କେବଳ 10ରୁ 12 ଜଣ ମନ୍ତ୍ରୀ, ଯାହା ନାଁ ଆପଣ ନ୍ୟାସନାଲ୍ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିପାରିବେ। ଠିକ୍ ସେମିତି ମୁଁ ଶିକ୍ଷା କ୍ଷେତ୍ରରେ ଯଦି କହିବି, ଶିକ୍ଷା କ୍ଷେତ୍ରରେ ଆପଣମାନେ ଦେଖାଉଛି, ପୂର୍ବରୁ ଯେଉଁ ନୋଟିସ୍ ମୁଁ ଜାରି କରିଥିଲି ବା ଯେଉଁ ନୋଟିସ୍ ଆସିଥିଲା, ଯେଉଁ ମନ୍ତ୍ରିମଣ୍ଡଳ ସ୍ତର ଅଦଳ ବଦଳ କାହାକୁ କେଉଁ ବିଭାଗ ପଡ଼ିଛି, ତା ସମ୍ପର୍କରେ ଆମେ ଟିକେ ଖବରଟା ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆମ ଗ୍ରୁପ୍। ଏଇ ଗ୍ରୁପ୍ରେ ହିଁ ମୁଁ ସେୟାର କରିଥିଲି ଯେ ମନ୍ତ୍ରିମଣ୍ଡଳ ସ୍ତର ଯେଉଁ ଅଦଳ ବଦଳ ହେଇଛି, କାହାକୁ କେଉଁ ବିଭାଗ ମିଳିବ। 2024 ନିର୍ବାଚନକୁ ଆଖି ଆଗରେ ରଖି ମନ୍ତ୍ରୀ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଆଗାମୀ ନିର୍ବାଚନ ଯେମିତି ଭଲରେ ଭଲ ହେଉ, ଯେମିତି ପଞ୍ଚାୟତ ନିର୍ବାଚନ ହେଲା, ଠିକ୍ ସେମିତି 24 MLA MP ଇଲେକ୍ସନରେ କିଛି ବିଘଟନ ନ ଘଟୁ। ସେଥିପାଇଁ ମନ୍ତ୍ରିମଣ୍ଡଳ ସ୍ଥଳରେ ସେ ବିରାଟ ଅଦଳ ବଦଳ କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଦେଖିପାରୁଥିବେ ଯେ କି ଆମର ରୋହିତ ପୂଜାରୀ, School and Mass Education Minister। ଆଉ ବାକି ଜାଣିବା ପରେ କିଛି ଆବଶ୍ୟକ ନାହିଁ ଯେ ରୋହିତ ପୂଜାରୀ ଅଛନ୍ତି। ତାଙ୍କ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଏଇଟା ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ, ରୋହିତ ପୂଜାରୀ ଯିଏକି ନୂଆ ଶିକ୍ଷାମନ୍ତ୍ରୀ ହେବାର ଆଭାସ ଆସିଥିଲା। ଆଉ ଆସନ୍ତାକାଲି କନଫର୍ମ ଆପଣ ହେଇଯିବେ ଶପଥ ଗ୍ରହଣ ପରେ କାହାକୁ କେଉଁ ବିଭାଗ ମିଳିଲା। ନିଯୁକ୍ତି ବାବଦ କଥା କହିବି ଯଦି, ପୂର୍ବରୁ ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ, ନିଯୁକ୍ତିକି ନେଇ, ପ୍ରାଥମିକ ନିଯୁକ୍ତି ନେଇ ସେ କେହିବେଳେ ସ୍ପଷ୍ଟତା ରଖିନଥିଲେ। କିନ୍ତୁ ଯଦି ନରେନ୍ଦ୍ର ଆମ ପୂଜାରୀଙ୍କ କଥା, ରୋହିତ ପୂଜାରୀଙ୍କ କଥା ଯଦି ଦେଖାଯିବ, ନିଶ୍ଚିନ୍ତ ଭାବରେ ନିଯୁକ୍ତିକୁ ନେଇ ବହୁତ ପ୍ରକାର ଆଲୋଚନା ସେ କରିବେ ଏବଂ ବହୁତ ଶୀଘ୍ର, ଯେହେତୁ ବହୁତ ଦିନ ଧରୁ ଶିକ୍ଷକ ଆଶାୟୀ ଅପେକ୍ଷା କରିଛନ୍ତି ସେ ଗୋଟିଏ ମାତ୍ର ନିଯୁକ୍ତିକୁ, ନିଶ୍ଚିତ ଭାବରେ ନିଯୁକ୍ତି ନେଇ ହ୍ୟୁଜ୍ ଆମାଉଣ୍ଟର ନିଯୁକ୍ତି ଆସିବ। ୱରିଡ୍ ହୁଅନ୍ତୁନି, ଖାଲି ଏତିକି ଅପେକ୍ଷା କରନ୍ତୁ ଯେ କେତେ ଶୀଘ୍ର ଏ ସମସ୍ୟାର ସମାଧାନ ହେଉଛି। ସତରେ ନରେନ୍ଦ୍ର ପୂଜାରୀଙ୍କୁ ମନ୍ତ୍ରୀପଦ, ଶିକ୍ଷା ମନ୍ତ୍ରୀ ପଦ ମିଳୁଛି ନା ଆଉ କାହାକୁ ମିଳୁଛି? ଯଦି ନରେନ୍ଦ୍ର ପୂଜାରୀଙ୍କୁ ମିଳେ, ନିଶ୍ଚିନ୍ତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରକାର ଡେଭଲପ୍ ହେବ ବୋଲି ଆମର ଆଶା ବିଷୟ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିଲା, ଆପଣମାନେ ଜଣାଇଲି। ଭିଡ଼ିଓଟି ମୋଟ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, thank you.